ବଡ଼ବିଲର ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ବରିଷ୍ଠ ଅଧିକାରୀ ନିମାନନ୍ଦ ପ୍ରଧାନ ଅପହରଣ ଘଟଣାର 4 ଦିନ ପରେ ବି ପୋଲିସ ହାତ ଖାଲି। ଏହି ହାଇ ପ୍ରୋଫାଇଲ ଅପହରଣ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ବଡ଼ବିଲରେ ରହି ତଦନ୍ତକୁ ତଦାରଖ କରୁଛନ୍ତି। ଜିଲ୍ଲାର ବଛା ବଛା ପୋଲିସ ଅଫିସରଙ୍କୁ ତଦନ୍ତରେ ନିୟୋଜିତ କରାଯାଇଛି। ଅପରାଧୀଙ୍କୁ ଧରିବା ପାଇଁ ଏକାଧିକ ଟିମ୍ ଝାଡ଼ଖଣ୍ଡ ଯାଇଥିବା କୁହାଯାଉଛି। ତେବେ ଏ ଯାଏଁ ଅପହୃତ ନିମାନନ୍ଦ କିମ୍ବା ତାଙ୍କ ଡ୍ରାଇଭର ଫିରୋଜଙ୍କ ସମ୍ପର୍କରେ କିଛି ବି ସୂଚନା ମିଳିପାରିନି। ନିମାନନ୍ଦ ଡାଇବେଟିସ୍ ରୋଗୀ ହୋଇଥିବା ବେଳେ ସେ କିଡନୀ ରୋଗ ପାଇଁ ମଧ୍ୟ ନିୟମିତ ଔଷଧ ଖାଉଥିଲେ। ଏବେ ସେ କେଉଁଠି ଆଉ କିପରି ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ଏସବୁକୁ ନେଇ ଆଶଙ୍କା ଲାଗି ରହିଛି। ଫୋନ୍ କଲ୍ ଡିଟେଲ୍ସ, ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଝାଡ଼ଖଣ୍ଡ ପୋଲିସ ସହାୟତାରେ ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚିବାକୁ ଚେଷ୍ଟା ଚଳାଇଛି। ନିର୍ମଳ ପତି ରହୁଛନ୍ତି ବଡ଼ବିଲ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ନିର୍ମଳ, ପୋଲିସର ତଦନ୍ତକୁ ଆପଣ କିଭଳି ଦେଖୁଛନ୍ତି? କିଛି ଜଣା ପଡ଼ିଲାଣି କି ଯେଉଁମାନେ ଅପହରଣ କରିଛନ୍ତି କିଏ ସେମାନେ, ପତା କିଛି ଲାଗିଲାଣି? ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆମେ ନିହାତି ଭାବରେ କହିପାରିବା ଏଇ ଯେଉଁ ଘଟଣାଟି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। କାରଣ ଆଜି ହେଲା ଘଟଣାକୁ 5 ଦିନ, 4 ଦିନ କମ୍ପ୍ଲିଟ୍ ହେଇସାରିଛି। ଆଜି ପଞ୍ଚମ ଦିନରେ ଖୋଦ୍ ଏଠି ଯିଏ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ଏଠାରେ ଡେରା ପକାଇଛନ୍ତି। ଏଇ ପୁରା ତଦନ୍ତର ସେ ତଦାରଖ କରୁଛନ୍ତି। ବଛା ବଛା ଅଫିସର ଯେଉଁ କେଉଁଝର ରହିଛନ୍ତି ସେମାନଙ୍କୁ ପଠାଯାଇଛି ଝାଡ଼ଖଣ୍ଡକୁ ଏବଂ ବର୍ତ୍ତମାନ ପୋଲିସ ଝାଡ଼ଖଣ୍ଡରେ ସେପଟେ କ'ଣ କରୁଛି, ତାଙ୍କର ସୁରାଗ ପାଇଲା କି ନାହିଁ, ବର୍ତ୍ତମାନ ଯେଉଁ ଅପହୃତ ନିମାନନ୍ଦ, ତାଙ୍କର ଡ୍ରାଇଭର ସେମାନେ କିଭଳି ଅବସ୍ଥାରେ ଅଛନ୍ତି ତାହା ମଧ୍ୟ ଜଣାପଡ଼ୁନି। ପୋଲିସ ଏନିକି କୌଣସି ପ୍ରକାର ସୂଚନା ରଖୁନାହିଁ। ଏଇ ଘଟଣାକୁ ନେଇକରି ଯେଉଁ କୌଣସି ତାଙ୍କ ଶତ୍ରୁତା ରହିଥିଲା କି ଏଇ ଯେଉଁ ଫିରୌତି ପାଇଁ ବା ରାନସମ୍ ପାଇଁ ଅପହରଣ କରାଯାଇଛି ତାହା ମଧ୍ୟ କିଛି ସ୍ପଷ୍ଟ ହୋଇପାରୁନି। ଯେହେତୁ ସେ ଜଣେ ରୋଗୀ ଏବଂ ନିୟମିତ ଭାବରେ ସେ ଔଷଧ ଖାଉଥିଲେ, କିଡ଼ନୀ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଏବଂ ତାଙ୍କୁ ଡାଇବେଟିସ୍ ମଧ୍ୟ ରହିଛି। ତେଣୁ ତାକୁ ନେଇକରି ବର୍ତ୍ତମାନ ଆଶା ଆଶଙ୍କାରେ ଯେଉଁ ପରିବାର ଲୋକ ରହିଛନ୍ତି ଏବଂ ତାଙ୍କର ସାଙ୍ଗସାଥି, ସେମାନେ କିଭଳି ଭାବରେ ଅଛନ୍ତି, ତାଙ୍କୁ ଔଷଧ ଦିଆଯାଉଛି କି ନାହିଁ, ପୋଲିସ ତାଙ୍କ ସମ୍ବନ୍ଧରେ କ'ଣ ସୁରାଗ ପାଇଛି, ଏସବୁ ବର୍ତ୍ତମାନ ଗୋଟେ ପ୍ରକାର ରହସ୍ୟମୟ ଅବସ୍ଥାରେ ରହିଛି। କିଛି ବି ଜଣାପଡ଼ୁନି ପ୍ରିୟଙ୍କା।
ଓକେ ନିର୍ମଳ, ଆଉ ଗୋଟେ କଥା, ଯେଉଁ କଲ୍ ଡିଟେଲ୍ସ କଥା ମଧ୍ୟ କୁହାଯାଉଛି ଯେ ଶେଷ ଥର ପାଇଁ ସେ କାହା ସହିତ କଥା ହୋଇଥିଲେ, ସେ ସବୁକୁ ନେଇ କିଛି ସୁରାଗ ମିଳୁଛି?
ନିଶ୍ଚିତ ଭାବରେ ପୋଲିସ ଯେଉଁ ତାଙ୍କର କଲ୍ ଡିଟେଲ୍ସ ରହିଛି ନିମାନନ୍ଦଙ୍କର, ତାଙ୍କର ଯେଉଁ ଡ୍ରାଇଭର ଫିରୋଜଙ୍କର, ଏସବୁ କଲ୍ ଡିଟେଲ୍ସ ସିଏ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଅନେକ କିଛି ପତା ଲଗାଇଲେଣି ଏବଂ ତାଙ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସାଇବର ଯେଉଁ ବିଶେଷଜ୍ଞ ତାଙ୍କର ମଧ୍ୟ ସହାୟତା ନିଆଯାଇଥିବା କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କାହିଁକିନା ପୋଲିସ କୌଣସି ପ୍ରକାର ସୂଚନା ଦେବାକୁ ଚାହୁଁନାହିଁ। ତେଣୁ ନିଶ୍ଚିତ ଭାବରେ ଆଶା ଆଶଙ୍କାରେ ରହିଛନ୍ତି ଏ ଯେଉଁ
ଆପଣ ବିଲକୁଲ ଖବର ଉପରେ ନଜର ରଖିଥାନ୍ତୁ। ହୁଏତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପୋଲିସ ତଦନ୍ତ ଯେହେତୁ ଜାରି ରହିଛି, କିଛି ସାମ୍ନାକୁ ଆଣିବା ପାଇଁ ହୁଏତ ମଧ୍ୟ ଇଏ ବାଧା ଦେବ ତଦନ୍ତରେ। ଅଧିକ ସୂଚନା ଦେଉଥିଲେ ନିର୍ମଳ ପତି, ବଡ଼ବିଲ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ।